ନମସ୍କାର, ମୀନ ରାଶିର ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ବାର୍ଷିକ ରାଶିଫଳ 2026କୁ। ମୀନ ରାଶି ଆପଣ ସମସ୍ତଙ୍କ ପାଇଁ ଯେମିତିକି ତିନୋଟି ଯାକ ନକ୍ଷତ୍ର, ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶିର ତିନୋଟି ଯାକ ନକ୍ଷତ୍ର ଖୁସି ହେଇଯାଆନ୍ତୁ କି ଆପଣଙ୍କ ପାଇଁ ଛପର ଫାଡ଼ିକି ଉନ୍ନତି ହେଉଥିବା 12 ବର୍ଷ ପରେ ଆସିଛି ଗୋଟେ ମହାନ ଉନ୍ନତିପୂର୍ଣ୍ଣ ବର୍ଷ। କାରଣ ରହିଛି ଅନେକ। ପ୍ରଥମ କାରଣ ଜାଣିବା ଯେ ଆପଣ ରାଶିଧିପତି ବୃହସ୍ପତି ରହିବେ ପଞ୍ଚମରେ। ପଞ୍ଚମ ବୃହସ୍ପତି ଚଳନ ହେଇଥାଏ। ଆମେ ଗାଁ ଗହଳିରେ ସମସ୍ତେ ଶୁଣିଥାନ୍ତି, ପୁରୁଣା ଆମର ଲୋକମାନଙ୍କଠୁ ଶୁଣିଥାନ୍ତି ଯେ ବୋଧହୁଏ ତାର ପଞ୍ଚମରେ ବୃହସ୍ପତି ପଡ଼ିଛି, ତା ଲାଇଫରେ ସବୁ ହେଇଯାଉଛି ସହଜରେ। ସେମିତି ପଞ୍ଚମ ବୃହସ୍ପତି ପ୍ରତି 12 ବର୍ଷରେ ଥରେ ଆସିଥାଏ ସମସ୍ତ ଜୀବନରେ। ସେ ଘଟଣା ଘଟିବ ଏଥର ମୀନ ରାଶିରେ, ଅର୍ଥାତ୍ କର୍କଟ ରାଶିକୁ ବୃହସ୍ପତି ଚଳନ ହେବେ। 2 ଫେବୃଆରୀ 2026 ପରଠୁ ଧୀରେ ଧୀରେ ବୃହସ୍ପତିର ସୁପ୍ରଭାବ ଆରମ୍ଭ ହେଇଯିବ। ଯେତେବେଳେ ଆମେ ଅନେକ ସାଢ଼େ ସାତି କଥା ଶୁଣିକି ଛାନିଆ ଅଛେ, ରାହୁ କେତୁ ଚଳନ କଥା ଶୁଣିକି ଛାନିଆ ଅଛେ, ତ ଅନେକ କିଛି ଗ୍ରହଚକ୍ର ଆମକୁ ବେଳେବେଳେ ଘାଣ୍ଟି ବି ସାରିଲେଣି 2021 ମସିହା ଏପ୍ରିଲ ପରଠୁ। ତ ଧୀରେ ଧୀରେ ଆମେ ମାନସିକ ସ୍ତରରେ ଅସ୍ଥିର ହେଇଗଲେଣି ଏବଂ ଦୁର୍ବଳ ବି ହେଇଗଲେଣି। ସେ ତ ଗୋଟେ ମନକୁ ଉତ୍ସାହ ଦେଉଥିବା ଆସୁଛି ବର୍ଷ 2026। ବୃହସ୍ପତି ହେଲେ ଆପଣ ରାଶିର ଅଧିପତି, ଆପଣ କର୍ମଘରର ଅଧିପତି। ଟଙ୍କା ପଇସା ହଉ, ମାନ ସମ୍ମାନ କଥା ଆସୁ, ପଦପଦବୀ କଥା ଆସୁ କିମ୍ବା ବୈବାହିକ ଜୀବନ କଥା ଆସୁ, ପିଲାମାନଙ୍କର ପାଠପଢ଼ା କଥା ଆସୁ କିମ୍ବା ଚାକିରି କଥା, ଆଶା ପୂରଣର କଥା ଆସିଲେ ବୃହସ୍ପତି ବଳବାନ ହେବା ଜରୁରୀ ସମସ୍ତ ଜାତକରେ। ସେତେବେଳେ ସେଇଭଳିଆ ବର୍ଷ ରହିଛି ଯେତେବେଳେ ବର୍ଷ ତମାମ, କାହିଁକିନା ପାଖାପାଖି 10 ମାସ ଆପଣଙ୍କ ପାଇଁ ରହିଛି ବୃହସ୍ପତିଙ୍କର ଆଶୀର୍ବାଦ। ପାଠ କହୁଛି, ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତି ଗ୍ରହ ସର୍ବେ। ଅର୍ଥାତ୍ ବୃହସ୍ପତି ଯଦି କେନ୍ଦ୍ର କିମ୍ବା କୋଣରେ ଥାନ୍ତି, ଅନ୍ୟ ଗ୍ରହମାନଙ୍କର ପ୍ରଭାବ କିଛି କରିପାରିବ ନାହିଁ। ସେଭଳି ଭାବରେ ପଞ୍ଚମ କୋଣରେ ବୃହସ୍ପତିଙ୍କର ସ୍ଥିତି ଭାଗ୍ୟ ଘର ପ୍ରତି ଦୃଷ୍ଟି ସହିତ ଆପଣ ରୋଜଗାର ଘର ସହିତ ମଧ୍ୟ ଦୃଷ୍ଟି ରହିବ। ଏଠି ଅର୍ଥର ଆଗମନ, ରୋଜଗାରର ବୃଦ୍ଧି, ପଦପଦବୀ ମାନସମ୍ମାନ ବୃଦ୍ଧି, ଚାକିରିରେ ପଦୋନ୍ନତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ନୂତନ ନୂତନ ଯୋଜନା କରି ଆପଣ ସଫଳର ଉପାୟନ ଦେବା ଏବଂ ମାନସିକ ସ୍ତରରେ ଉତ୍ସାହ, ଉଦ୍ଦୀପନା ଏବଂ ଆତ୍ମବଳ ଅଧିକା ରହିବା, ଆତ୍ମଶାନ୍ତିର ବର୍ଷ ସହିତ ଉନ୍ନତିର ବର୍ଷଟି ରହିବ 2026। ଯେକୌଣସି ପ୍ରଫେସନରେ ବି ଥାଆନ୍ତୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, କି ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ରହିବା, ଯିଏ ଆମ କୋଟି ଓଡ଼ିଆର ମଉଡ଼ମଣି। ଯେତେବେଳେ ଆମେ ଜଗନ୍ନାଥଙ୍କ ମାଟିରେ ଅଛେ, ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ ପ୍ରତ୍ୟେକ ଦିନକୁ ଆରମ୍ଭ କରିବା ପ୍ରଣାମ କରି ଜୟ ଜଗନ୍ନାଥ କହି। ଶୋଇଲା ବେଳେ ମଧ୍ୟ ସେଇ ଭଗବାନଙ୍କୁ ପୁଣି ସ୍ମରଣ କରି ଶୋଇବା। ତାଙ୍କ ନାଁ ହେଲା ବିପଦ ଗଞ୍ଜନ। ତାଙ୍କ ନାଁ ମଧ୍ୟ ହେଉଛି ଯିଏକି ଜଗତର ନାଥ। ସେତେବେଳେ ଆପଣ ଜୀବନରେ ନିଶ୍ଚୟ ସେ ଭରି ଚାଲିବେ ସମସ୍ତ ସୁଖ, ଶାନ୍ତି, ଉନ୍ନତି। ଏ ବୃହସ୍ପତି ଯେ ରାଶ୍ୟାଧିପତି ପଞ୍ଚମରେ ରୁହନ୍ତି, ଆକର୍ଡିଂ ଟୁ ଆଷ୍ଟ୍ରୋଲୋଜି ଆଷ୍ଟ୍ରୋ ଥିଓରି, ଯଦି ରାଶ୍ୟାଧିପତି କିମ୍ବା ଲଗ୍ନାଧିପତି ପଞ୍ଚମରେ ଥାନ୍ତି, ତାକୁ କହନ୍ତି ରାଜଯୋଗ। ବୃହସ୍ପତି ଯେଉଁ ଯେଉଁ ଘର ପ୍ରତି ଦୃଷ୍ଟି ଦେବେ, ଯେଉଁ ଗ୍ରହ ସହିତ ରହିବେ, ଯେଉଁ ଗ୍ରହକୁ ଦେଖିବେ, ସେ ଗ୍ରହ ମଧ୍ୟ ବଳବାନ ହେଇଯିବ। ସେଥିଲାଗି ଯେଉଁ ପଞ୍ଚମ, ନବମ ଏବଂ ଏକାଦଶ ଭଳି ବଳବାନ ଘର, ଯେତେବେଳେ ପଞ୍ଚମ ଘର ହେଉଛି ବୁଦ୍ଧି, ବିଚାର, ପାଠପଢ଼ା ଏବଂ ପୂର୍ବଜନ୍ମର କର୍ମଫଳ, ସେତେବେଳେ ହେଉଛି ନବମ ଘର ହେଉଛି ଭାଗ୍ୟ, ଧର୍ମ ଏବଂ ବିଦେଶ ଗମନ ସହିତ ପିତୃକାରକ ଗ୍ରହ ଏବଂ ପୈତୃକ ସମ୍ପତ୍ତି ଏବଂ ପୈତୃକ ସୁଖ ଶାନ୍ତି। ତା ସହିତ ଏକାଦଶ ହେଉଛି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ସହିତ ଲାଭ ଘର। ସମସ୍ତ ପ୍ରକାର ଗୁରୁ ଗୁରୁଜନ, ଦେବାଦେବୀ ସମସ୍ତଙ୍କର ଆଶୀର୍ବାଦରୁ, ଗୁରୁ ଗୁରୁଜନଙ୍କର ସହଯୋଗରୁ ସମାଜର ବୁଦ୍ଧିଜୀବୀ, ବିଜ୍ଞ ବ୍ୟକ୍ତି ଏବଂ କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀ ହୁଅନ୍ତୁ, ବେପାର ବାଣିଜ୍ୟରେ ଆପଣଙ୍କର ଯେଉଁମାନେ ଅଛନ୍ତି କଷ୍ଟମର, ସେମାନଙ୍କର ସହଯୋଗ ଆସୁ କିମ୍ବା ଅଧସ୍ତନ କର୍ମଚାରୀମାନଙ୍କର ସହଯୋଗ ଆସୁ, ଆପଣ ଉନ୍ନତିର କାରଣ ହେବ। ତା ଅର୍ଥ ଅନ୍ୟମାନଙ୍କର ବୁଦ୍ଧି, ଅନ୍ୟମାନଙ୍କର କର୍ମ, ଅନ୍ୟମାନଙ୍କର ଦ୍ୱାରା ଆପଣଙ୍କର ଉନ୍ନତି ଘଟିବ। ତାକୁ କୁହନ୍ତି କମ୍ ପରିଶ୍ରମ ଅଧିକା ଲାଭ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ହେଲେ ଆମେ କରିବା କଥା କ'ଣ ନା, ଯେତେବେଳେ ବିବାହ ଯୋଗ୍ୟ ପିଲାମାନଙ୍କର ବିବାହ ବି ସମ୍ପନ୍ନ ହେଇଯିବ ସହଜରେ, କାହିଁକିନା ପଞ୍ଚମ ବୃହସ୍ପତି ଏମିତି ଗୁରୁ ସୁଧି ଆସିବ। ଚାକିରି ନଥିବା ପିଲାମାନଙ୍କର ଚାକିରି ବି ହେଇଯିବ। ସେତେବେଳେ ନିଶ୍ଚୟ ଆପଣମାନଙ୍କ ପାଇଁ ଟଙ୍କା ପଇସା ରୋଜଗାର ବୃଦ୍ଧି ହେବ। ଯେତେବେଳେ ଆପଣ ଇଚ୍ଛା ପୂର୍ତ୍ତି ଘଟିଯିବ ସହଜରେ, ସେତେବେଳେ ଆମେ ନିହାତି ଭଗବାନ କହିଲେ ମାତା ପିତା। ଆମେ ପ୍ରତ୍ୟେକ ଦିନ ଯାହାର ବାପା ମା ଅଛନ୍ତି କିମ୍ବା ଯେଉଁମାନଙ୍କର ନାହାନ୍ତି, ତଥାପି ବି ଆମେ ପ୍ରତ୍ୟେକ ଦିନ ବାପା ମାଆଙ୍କୁ ଟିକେ ସ୍ମରଣ କରି ପ୍ରଣାମ କରି ଶୋଇବା ତଥା ଆଶୀର୍ବାଦ ନେଇ ଶୋଇବା। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ପାଇଁ ଯଦି ଦେଖିବା ଯେ 2025ରେ 26ରେ ଶନି ସାଢ଼େ ସାତି କ'ଣ କରିବ ଆମର ନା, ଶନି ସାଢ଼େ ସାତି ଆମେ ଶୁଣିକି ଛାନିଆ ହେଇକି ଅଛି ଯେ ସେୟା ହବ, ସେୟା ହବ, ଆକ୍ସିଡେଣ୍ଟ ହବ, ସେ ଖଣ୍ଡିଆ କାବରା ହବ, ଅନେକ କଥା ଘଟିବ। ନା, ଶନିଙ୍କର ଗୁରୁ ହେଲେ ଆମର ବୃହସ୍ପତି। କେମିତି ନା, ଶନି ହେଲେ ସୂର୍ଯ୍ୟଙ୍କ ପୁତ୍ର, ଦେବାଂଶୀ ପିଲା। ତ ଶନିଙ୍କର ବୃହସ୍ପତିଙ୍କ ସହିତ କୌଣସି ବିଶୃଙ୍ଖଳା ନାହିଁ। ସେତେବେଳେ ବୃହସ୍ପତି ଯଦି ବଳବାନ ରୁହନ୍ତି, ଶନି ନୀରବ ରୁହନ୍ତି। ତେଣୁ ଶନି ସାଢ଼େ ସାତିରେ ଶନି ନୀରବ ରହିବେ, ଓଲଟି ଆପଣଙ୍କୁ ଶୁଭ ଫଳ ଦେବେ। କାହିଁକିନା ଶନି ଯେଉଁଠି ଅଛନ୍ତି ତାଙ୍କର କର୍ମଘର ସହିତ ବେପାର ବାଣିଜ୍ୟ ସହିତ ଲିଙ୍କ ଅଛି, ତ କର୍ମରେ ଉନ୍ନତି କରାଇବେ। ହେଲେ ଶନିଙ୍କର ଭାଷା କ'ଣ ନା ବାଣ୍ଟିକି ଖାଅ। ଶନିଙ୍କର ଭାଷା ହେଉଛି ଯେ do your duty properly, ନିଜ କର୍ତ୍ତବ୍ୟକୁ ସଠିକ ଭାବରେ କର। ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତୁ କ୍ଷତ୍ରିୟଟା କ୍ଷତ୍ରିୟ ଧର୍ମ ପାଳନ କର, ଯେ ଧର୍ମ ରକ୍ଷା କର। ସେ ଆପଣମାନେ ଟିକେ ଧର୍ମକୁ ରକ୍ଷା କରିବେ, କର୍ମକୁ ଡରିବେ, ଭାଗ୍ୟକୁ ନୁହଁ। ପ୍ରତ୍ୟେକ ଦିନ କିଛି କିଛି ସମୟ ଯେବେ ସୁଯୋଗ ମିଳିବ, କିଛି ସମୟ ପ୍ରକୃତି ପାଇଁ ଗଛପତ୍ର ଟିକେ ଜଳ ଦେବେ। ଯିଏ ଆମକୁ ଆଜି ପର୍ଯ୍ୟନ୍ତ ଅକ୍ସିଜେନ୍ ଦେଇ ଚାଲିଛି, ଜୀବନ ଦେଇ ଚାଲିଛି, ତା ପ୍ରତି ତ ଆମ ଦାୟିତ୍ୱ ରହିଛି। ଆମ ଚତୁଃପାର୍ଶ୍ୱରେ ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଆଣି ଯୋଗାଡ଼ କରିଦିଅନ୍ତି। କାହିଁକିନା ଆମର କିଛି ନାହିଁ, ମଣିଷଟା ଖାଲି ହାତରେ ଅଛି, ଖାଲି ହାତରେ ଯିବ। କେବଳ ତାକୁ ପଠେଇଛନ୍ତି ଭଗବାନ ଲାଳନ ପାଳନ କରିବା ପାଇଁ, ସଠିକ ଭାବରେ ସଠିକ ଦାୟିତ୍ୱ ନିଭେଇବା ପାଇଁ। ହେଲେ ଏଠି ଯାହା ବାଣ୍ଟିବେ ତାହା ବଢ଼ିବ, ସେ ଉକ୍ତିକୁ ଯିବା। ଯେତେବେଳେ ଅନ୍ୟର ଭୋକ ଆମେ ମେଣ୍ଟେଇବା, ଆମ ଭୋକ ତ ଭଗବାନ ମେଣ୍ଟେଇବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ତାହେଲେ ଆପଣ ସମସ୍ତଙ୍କର ନିଶ୍ଚୟ ଉନ୍ନତି ହେବ। ଆପଣ ଯେକୌଣସି ବୃତ୍ତିରେ ଥାଆନ୍ତୁ, ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, ଯେକୌଣସି ଆପଣଙ୍କର ବର୍ଣ୍ଣ ବୈଶ୍ୟରେ ବି ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଛୋଟ ପିଲା ହୁଅନ୍ତୁ କିମ୍ବା ବୃଦ୍ଧ, ସମସ୍ତଙ୍କ ପାଇଁ ବର୍ଷଟି ଶୁଭଙ୍କର ରହିବ। ଅଭାବ ଥିଲେ ଦୂରେଇ ଯିବ, ଦୁଃଖ ଥିଲେ ସୁଖ ଆସିଯିବ, ରୋଗ ବ୍ୟାଧି ଥିଲେ କମିଯିବ, ଇଚ୍ଛା କୌଣସି ଥିଲେ ପୂରଣ ହେଉନି ପୂରଣ ହେଇଯିବ। ଏତେ ବଡ଼ କଥା ଯେତେବେଳେ ଘଟୁଛି, କିଛି ତ ଭଲ କାମ କରିବା। ପ୍ରତ୍ୟେକ ଦିନ ନିଜ ପ୍ରିୟ ଭଗବାନଙ୍କୁ, କୂଳ ଦେବାଦେବୀଙ୍କୁ, ଇଷ୍ଟ ଦେବାଦେବୀଙ୍କୁ ପ୍ରଣାମ କରିବା। କିଛି କିଛି ସମୟ ଆମେ ଯେତେବେଳେ ସୁଯୋଗ ମିଳିବ, ନିଜ ରୋଜଗାରର କିଛି ଅଂଶ ଭଗବାନଙ୍କୁ, କିଛି ଅଂଶ ମାତା ପିତାଙ୍କୁ, କିଛି ଅଂଶ ଜୀବଜନ୍ତୁଙ୍କୁ ମଧ୍ୟ ଦେବା ଜରୁରୀ। ହେଲେ ଯାହା ବାଣ୍ଟିବେ ତାହା ବଢ଼ିବ, ଆଶୀର୍ବାଦ ମିଳିଯିବ। ହଳଦିଆ ପୋଖରାଜ ରତ୍ନଟିଏ, ଯିଏକି ବୃହସ୍ପତି ଗ୍ରହ ହେଲେ ଆପଣ ରାଶିର ରାଶ୍ୟାଧିପତି। ବୃହସ୍ପତି ହେଲେ ସମସ୍ତଙ୍କ ପାଇଁ ଟଙ୍କା ପଇସା, ବୁଦ୍ଧି, ବିଚାର ଏବଂ ସମ୍ମାନର ଅଧିପତି। ବୃହସ୍ପତିଙ୍କ ରତ୍ନ ହଳଦିଆ ପୋଖରାଜ, that is yellow sapphire or yellow topaz। ତା ଅର୍ଥ ଇଏ ହେଉଛି ଆପଣଙ୍କର ଏ ପୋଖରାଜ ରତ୍ନ, ଯାହାକୁ ଡାହାଣ ହାତ ବିଶି ଆଙ୍ଗୁଠିରେ ପିନ୍ଧିବେ ସୁନା କିମ୍ବା ରୂପାରେ। ଶରୀରର ଓଜନ ଯେତିକି ଥିବ ତାକୁ 10 ଭାଗ କରିବେ। ଆପଣଙ୍କ 50 କିଲୋ ଓଜନ ତାହେଲେ 5 ରତି, 60 କିଲୋ ଓଜନ 6 ରତି, 70 କିଲୋ ଓଜନ 7 ରତି କି 65 କିଲୋ ଓଜନ 6.5 ରତି। ତ ଯେତିକି ଓଜନ ଡିଭାଇଡ଼ ବାଇ 10, ସେତିକି ରତିରେ ଆପଣ ପିନ୍ଧିବେ ଡାହାଣ ହାତ ବିଶି ଆଙ୍ଗୁଠିରେ। ତା ସହିତ ମଧ୍ୟ ହଳଦୀ ଖଣ୍ଡେ ସବୁବେଳେ ପାଖରେ ରଖିବେ। କୌଣସି ଶୁଭ କାର୍ଯ୍ୟ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗଲାବେଳେ 7 ଖଣ୍ଡ ହଳଦୀ ପାଖରେ ନେଇକି ଯିବେ, କାମ ହେଇଯିବ। କଦଳୀ, ଦେବଦାରୁ, ବଉଳ ଏଭଳିଆ ଗଛ ଯୋଉଠି ଥିବ, ସେଠି କନ୍ୟାମାନେ ଯଦି ପ୍ରତ୍ୟେକ ଗୁରୁବାର ହଳଦୀର ଜଳ କିମ୍ବା ହଳଦୀ ଗୁଡ଼ ମିଶେଇ ଜଳ ସେଠି ଅର୍ପଣ କରନ୍ତି, ଓମ୍ ବୃମ୍ ବୃହସ୍ପତି ନମଃ କହି, ନିଶ୍ଚୟ ଅନେକ ଆଶା ପୂରଣ ହେଇଯିବ ଝିଅଟି ପାଇଁ, କନ୍ୟାଟି ପାଇଁ। ଯେବେ ଯେବେ ସୁଯୋଗ ମିଳୁଥିବ, ହଳଦିଆ ବସ୍ତ୍ର କିମ୍ବା ମିଠା ବୟସାଧିକ, ଛୋଟ ପିଲା କିମ୍ବା କୁଳପୁରୋହିତ ଏମାନଙ୍କୁ ସହଯୋଗ କରିବେ, ନିଶ୍ଚୟ ଆପଣ ଉନ୍ନତି ହେବ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା, ଜଗନ୍ନାଥଙ୍କ ଶରଣ ରହିବା, ନିଶ୍ଚୟ ଆପଣଙ୍କ ପାଇଁ ସମସ୍ତ ଦୃଷ୍ଟି ଶୁଭଙ୍କର ରହିବ। ତ ବନ୍ଧୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ନିଶ୍ଚୟ ବର୍ଷଟି ଶୁଭଙ୍କର ରହିଛି। ସେ ଆଶୀର୍ବାଦ ଭିକ୍ଷା କରି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମେ ଆଗକୁ ମାଡ଼ି ଚାଲିବା। ନିଶ୍ଚୟ ବର୍ଷଟି ବଳବାନ ରହିଛି। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ବିଦାୟ ଦିଅନ୍ତୁ। ସମସ୍ତେ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ସ୍ୱାର୍ଥ ଆପଣଙ୍କର ରହିଛି, ସ୍ୱାର୍ଥ ମୋର ବି ରହିଛି। ଜୟ ଜଗନ୍ନାଥ।